ଫିକା ପଡିଲା ବଲିଉଡ, ଚମକୁଛି ସାଉଥ। ବକ୍ସ ଅଫିସ ପରେ ଏବେ ଆଡ ୱାର୍ଲଡ। ବିଜ୍ଞାପନ ଜଗତରେ ସାଉଥ ଷ୍ଟାରଙ୍କ ରାଜ। ଏଣ୍ଡୋର୍ସମେଣ୍ଟ ଫିରେ ବଲିଉଡ ଷ୍ଟାରଙ୍କୁ ପକାଇଲେ ପଛରେ। ତେଲୁଗୁ ଏବଂ ତାମିଲ ଷ୍ଟାରଙ୍କୁ ଅଧିକ ଅଫର। ଫିଲ୍ମ ଉଦ୍ୟୋଗ ଏବେ ବଲିଉଡ ଏବଂ ସାଉଥରେ ଭାଗ ହୋଇଛି। ଦିନେ ଫିଲ୍ମ ଉଦ୍ୟୋଗରେ ରାଜ କରୁଥିବା ବଲିଉଡ ଏବେ ନିଜର ସବୁଠୁ ଖରାପ ଦିନ ଦେଇ ଗତି କରୁଛି। ହାଇ ବଜେଟ୍ ସହ ବଡ଼ ଚେହେରା ବି ଦର୍ଶକଙ୍କୁ ସିନେମା ହଲକୁ ଟାଣି ପାରୁନି। ଗୋଟିଏ ପରେ ଗୋଟିଏ ଫିଲ୍ମ ଫ୍ଲପ୍ ହେବାରେ ଲାଗିଛି। ଅନ୍ୟପଟେ ଦର୍ଶକଙ୍କ ମଧ୍ୟରେ ରାଜ କରୁଛି ସାଉଥ ସିନେମା। ଫ୍ୟାନଙ୍କ ଗହଣରେ ଦକ୍ଷିଣ ଷ୍ଟାରଙ୍କ କ୍ରେଜ୍ ଏମିତି ଯେ ସାଉଥ ସିନେମା ପଡ଼ିଲେ ସିନେମା ଘର ଫୁଲ୍। ପ୍ରତିଷ୍ଠା ସହ ବଢ଼ିଛି ବ୍ରାଣ୍ଡ ଭ୍ୟାଲ୍ୟୁ। ଦକ୍ଷିଣୀ ଷ୍ଟାରଙ୍କୁ ଅଫର ପରେ ଅଫର, ବିଜ୍ଞାପନର ଲମ୍ବା ଲାଇନ୍। ଅଲ୍ଲୁ ଅର୍ଜୁନ, ମହେଶ ବାବୁ, ରଶ୍ମିକା ମନ୍ଦାନା, ସମନ୍ତା ପ୍ରଭୁ, ପ୍ରଭାସ, ବିଜୟ ଦେବରକୋଣ୍ଡାଙ୍କ ଭଳି ସାଉଥ ଷ୍ଟାର ବଲିଉଡର ବଡ଼ ବଡ଼ ନାଁକୁ ପଛରେ ପକାଇ ଦେଇଛନ୍ତି। ଭାରତରେ ଅନ୍ତର୍ଜାତୀୟ ବ୍ରାଣ୍ଡ ପାଇଁ ପାଲଟିଛନ୍ତି ପ୍ରଥମ ପସନ୍ଦ। Coca Cola, Frooti, Kingfisher, Redbus, McDonald's ଏବଂ ବୋଟ୍ ଭଳି ବଡ଼ ବଡ଼ କମ୍ପାନୀ ଷ୍ଟାର ବିଜ୍ଞାପନ ବାବଦକୁ ମୋଟା ଅଙ୍କର ରାଶି ଅଫର କରିଛନ୍ତି। ଦିନେ ସୀମିତ ଅଞ୍ଚଳରେ ଥିବା ଏହି ଷ୍ଟାର ଆଜି ଗ୍ଲୋବାଲ ହୋଇଛନ୍ତି। ପୁଷ୍ପା ଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଏଣ୍ଡୋର୍ସମେଣ୍ଟ ଫି ସବୁଠୁ ଅଧିକ, କମ୍ପାନୀଗୁଡ଼ିକର ପ୍ରଥମ ପସନ୍ଦ। ଅନ୍ତର୍ଜାତୀୟ କମ୍ପାନୀ କୋକା କୋଲା, ରେଡବସ୍, କେଏଫ୍ସି ଅଲ୍ଲୁ ଅର୍ଜୁନଙ୍କ ସହ ଡିଲ୍ କରିଛନ୍ତି। ସାଉଥର ଚୁଲବୁଲି ନାୟିକା ରଶ୍ମିକା ମନ୍ଦାନାଙ୍କ ସହ କିଙ୍ଗଫିସର, କ୍ୟାସିଫାଏ ଓ ବୋଟ୍ ଭଳି କମ୍ପାନୀ ବିଜ୍ଞାପନ ଚୁକ୍ତି କରିଛନ୍ତି। ଆର୍ଆର୍ଆର୍ ଷ୍ଟାର ରାମଚରଣଙ୍କ ସହ ଫ୍ରୁଟି ପରି କମ୍ପାନୀ ବିଜ୍ଞାପନ ଡିଲ୍ କରିଛନ୍ତି। ମିନ୍ତ୍ରା ଏବଂ ମଞ୍ଚ ପାଇଁ ବିଜ୍ଞାପନ କରିବେ ସମନ୍ଥା ପ୍ରଭୁ। କେବଳ ଏତିକିରେ ସୀମିତ ନୁହେଁ, ଭବିଷ୍ୟତରେ ଆହୁରି ଏହି ଷ୍ଟାରଙ୍କୁ ଅଧିକ ବିଜ୍ଞାପନ ମିଳିବ ବୋଲି ବିଶେଷଜ୍ଞଙ୍କ ମତ। ଏପଟେ ଧୀରେ ଧୀରେ ବିଜ୍ଞାପନ ଜଗତରୁ ଗାୟବ ହେଉଛନ୍ତି ବଲିଉଡର ବଡ଼ ଚେହେରା। ଫିଲ୍ମ ଫ୍ଲପ୍ ସାଙ୍ଗକୁ ବିବାଦ ଏବଂ ଦର୍ଶକଙ୍କ ବିମୁଖତା ସେମାନଙ୍କ ଲୋକପ୍ରିୟତା ସହ ହାତରୁ ଛଡ଼ାଇ ନେଉଛି ବିଜ୍ଞାପନ। Bureau report, Prameya news 7.com।